ଅନୁଷ୍ଠିତ ହୋଇଯାଇଛି ତାଳଚେର ନଗର କାର୍ତ୍ତିକେଶ୍ୱର ପୂଜାର ଲଡୁ ନିଲାମ ଓ ଭସାଣି ଉତ୍ସବ। ପାଖାପାଖି 90 କେଜିର ଏହି ଲଡୁକୁ ନିଲାମ ଡାକି ଦାସ ବ୍ରଦର୍ସ 51,000 ଟଙ୍କାରେ ନେଇଥିଲେ। ଏହି ଭସାଣି ଉତ୍ସବରେ ସହରର 17ଟି ପୂଜା ମଣ୍ଡପ ଭାଗ ନେଇଥିଲେ। ତାଳଚେର ସହରରେ ଚଳିତ ବର୍ଷ 25ରୁ ଅଧିକ କାର୍ତ୍ତିକେଶ୍ୱର ଓ ରାଧାକୃଷ୍ଣଙ୍କ ପୂଜା ଅନୁଷ୍ଠିତ ହୋଇଥିଲା।
ଇଏ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭସାଣି ଉତ୍ସବ 10 ବର୍ଷରେ ପଦାର୍ପଣ କରିଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ଭସାଣି ଉତ୍ସବ ଅନୁଷ୍ଠିତ କରାଯାଉଛି। 25ଟାରୁ ଅଧିକ ମେଢ଼ ଏଥିରେ ଯୋଗ ଦେଇଛନ୍ତି। ଆଜି ବାବା କାର୍ତ୍ତିକେଶ୍ୱରଙ୍କର ଲଡ଼ୁ ମଧ୍ୟ ପ୍ରସାଦ ତାଙ୍କୁ ମଧ୍ୟ ନିଲାମ କରାଗଲା। ଆମର ଦାସ ବ୍ରଦର ଯିଏ, ସିଏ ତାଙ୍କୁ ଅଧିକ ଅର୍ଥରାଶି ଦେଇକି କମିଟିକି ଲଡ଼ୁ ନେଲେ। ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ।
ଚଳିତ ବର୍ଷ ସେଥିମଧ୍ୟରୁ 17ଟି ପୂଜା କମିଟି ଏହି ଭସାଣି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଉପଲକ୍ଷେ ଗତକାଲି ଲଡୁ ନିଲାମ ମଧ୍ୟ ହୋଇଥିଲା। ଲଡୁ ନିଲାମ ପରେ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ପୁଲିସ ପ୍ରଶାସନ ସହଯୋଗ କରିବା ସହିତ ଭସାଣି ପାଇଁ ଲଟେରୀ ମାଧ୍ୟମରେ କ୍ରମିକ ନମ୍ବର ପ୍ରଦାନ କରିଥିଲେ।
ତାଳଚେରର ହେଉଛି ଆମର 2015ରୁ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହୋଇଥିଲା ଏବଂ ଏ ପୂଜା ଆଜି 11 ବର୍ଷ ଧରି ହେଲା। ଏବଂ ଏ ପୂଜାରେ ଗୋଟେ ବିଶେଷ ମହତ୍ଵ ହେଲା, କାର୍ତ୍ତିକେଶ୍ୱରଙ୍କ ପୂଜା ସହିତ ରାଧାକୃଷ୍ଣଙ୍କ ପୂଜା ମଧ୍ୟ ହୁଏ। ଏବଂ ଆଜିର ଏଇ ଭସାଣି ଉତ୍ସବରେ ପ୍ରାୟ 17ଟି ମେଢ଼ ସାମିଲ ହୋଇଛନ୍ତି। ଏ ବଡ଼ଜାଣ ସାହି ମେଲଣ ପଡ଼ିଆଠାରୁ ଏକତ୍ର ହୋଇ ସହର ପରିକ୍ରମା କରି ରାତି 8ଟା ସୁଦ୍ଧା ସମାପନ କରିବେ।
ଏ ବର୍ଷ ଲଡୁ ନିଲାମରେ ଦାସ ବ୍ରଦର 51,001ରେ ନେଲା। ଏଇଥିରେ ଆମେ ବହୁତ ଖୁସି ହେଲୁ। ଆଉ ତାଳଚେରବାସୀକୁ ଆମେ ଟିକେ ଠାକୁରଙ୍କ ଭୋଗ ଦେଇପାରିବୁ, ଏଇଟା ବଡ଼ କଥା।
ଦୀର୍ଘ 10 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବା ପରେ ଭକ୍ତଙ୍କଠାରୁ ବିଦାୟ ନେଇଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ପାରମ୍ପରିକ ନୃତ୍ୟ ଗୀତରେ ସହର ପ୍ରକମ୍ପିତ ହେଉଥିବା ବେଳେ ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।